ନମସ୍କାର, ମୁଁ ଧିରେନ ତ୍ରିପାଠୀ।
IIC ଧିରେନ।
IIC ଧିରେନ।
ଆପଣଙ୍କ ନାଁ ଧିରେନ, IIC ଧିରେନ ବି ନାଁ ଦିଆହେଇଛି, କ'ଣ କହିବେ ନେଇକି?
IIC।
ଯେମିତିକି ହିରୋ ନିଜ ନାଁରେ, ପ୍ରଡ୍ୟୁସର ବୋଲି ନିଜ ନାଁରେ ହିଁ ସିନେମାଟା ବନେଇଲେ କି?
ନାଇଁ, ଅଲରେଡ଼ି ମୁଭିର କ୍ୟାରେକ୍ଟର ନେମ୍ ହେଉଛି ଧିରେନ ତ୍ରିପାଠୀ ଆଉ IIC ନାଁଟାରେ ଧିରେନ ତ୍ରିପାଠୀ ଅଛି, ସେଥିପାଇଁ IIC ଧିରେନ କରାହେଇଛି। ଆଉ ମୋ ନାଁ ବୋଲି ଧିରେନ ତ୍ରିପାଠୀ ହେଇଛି, ସେ ଟାଇପ୍ର ନୁହଁ। ଓକେ।
ଆପଣ ଆଉ କିଛି ବି ଦେଇପାରିଥାନ୍ତେ, ଧିରେନ କ'ଣ ପାଇଁ ଦେଲେ?
ଡେଫିନେଟଲି ମୋତେ ଜାଣିବା ଦରକାର ଲୋକ। ଫାର୍ଷ୍ଟ ଟାଇମ୍ ମୁଭି କରୁଛି ଆଉ ସେ ମୁଭିରେ ଧିରେନ ତ୍ରିପାଠୀ ଏଜ୍ ଏ ଆକ୍ଟର ମାନେ ଏଣ୍ଟ୍ରି କରୁଛି ଆଉ ଲୋକଙ୍କୁ ଜଣେଇବା ବି ଦରକାର।
First producer, first hero, first IIC character, କ'ଣ କହିବେ, କେମିତି କ'ଣ ଥିଲା?
କ୍ୟାରେକ୍ଟର ବହୁତ ଟଫ୍ ଥିଲା, କାହିଁକିନା ନର୍ମାଲି ଆକ୍ଟିଂ କରିବା ତ ବହୁତ ଇଜି, କିନ୍ତୁ ଗୋଟେ ନ୍ୟୁ କ୍ୟାରେକ୍ଟର IIC character ନିଭେଇବାଟା ବହୁତ କଷ୍ଟ ଲାଗିଲା, କାହିଁକିନା ମୋତେ ଲାଗିଲା କି ସେ କଷ୍ଟ୍ୟୁମ୍ର ବହୁତ ଇମ୍ପୋର୍ଟାନ୍ସ ଅଛି ଆଉ ରେସ୍ପନ୍ସିବିଲିଟି ବି ତ ବହୁତ ଅଛି। ମୋତେ ଲାଗିଲା ରେସ୍ପନ୍ସିବିଲିଟି ସହିତ ଆଉ as a first time entry କରିବା ଆଉ ଏଜ୍ ଏ ପ୍ରଡ୍ୟୁସର୍ ସହିତ ଆକ୍ଟିଂ କରିବା ବହୁତ କଷ୍ଟ।
ଫାଷ୍ଟ ହିରୋ, ଦୁଇଟା ହିରୋଇନ୍, କେମିତି କ'ଣ ଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି ତ ବହୁତ ଭଲ ଥିଲା ଆଉ ଦୁଇ ଜଣ ଯାକ ସହିତ ମୋର ଗୀତ ଅଛି ଆଉ ଦୁଇ ଜଣ ସହିତ ମୋର ଆକ୍ଟିଂ ପୁରା 50-50% ଅଛି, ସେଥିପାଇଁ ବହୁତ ଭଲ ଥିଲା।
ଯେତେବେଳେ ପ୍ରଥମ ହିରୋ ଯେତେବେଳେ ଏଣ୍ଟ୍ରି କଲେ ବା ହିରୋଇନ୍ ଆପଣଙ୍କ ପାଖକୁ ଆସିଲା, ସେଇଟା କେଉଁ ଟାଇପ୍ର ଆପଣଙ୍କର ଫିଲିଂଟା ଥିଲା, ଯାହାହେଲେ ପ୍ରଥମ ଫାଷ୍ଟ?
ରୋମାଣ୍ଟିକ୍ ସିନ୍ ବେଳେ ଡରି ନଥିଲେ?
ନାଇଁ, ରୋମାଣ୍ଟିକ୍ ସିନ୍ରେ ତ ମୋତେ ବହୁତ, ସବୁଠୁ ମୋତେ ଡର ଲାଗେ ରୋମାଣ୍ଟିକ୍ ସିନ୍, କାହିଁକିନା ମୋତେ ଏଙ୍ଗ୍ରି ଆଉ ଫ୍ୟୁରିୟସ୍ ସିନ୍ ଆଉ ସିରିୟସ୍ ଆକ୍ଟିଂ କରିବା ବହୁତ ଭଲ ଲାଗେ। ତା ସହିତ ପେଥାସ୍ ବି ମୋତେ ଭଲ ଲାଗେ, ପେଥେଟିକ୍ ସିନ୍ କରିବା ପାଇଁ ଭଲ ଲାଗେ। କିନ୍ତୁ ରୋମାଣ୍ଟିକ୍ରେ ମୋତେ ବହୁତ ଡର ଲାଗେ, କାହିଁକି ଡିଫରେଣ୍ଟ ପର୍ସନ୍, ଡିଫରେଣ୍ଟ ମାନେ ଭ୍ୟୁ, ଡିଫରେଣ୍ଟ ଥଟ୍ ପ୍ରୋସେସ୍ରେ ଅଛନ୍ତି କ୍ୟାରେକ୍ଟର, ସେଥିପାଇଁ ମୋତେ ଟିକେ ଡର ଲାଗେ।
କେମିତି କ'ଣ ଥିଲା ସେ ଡର ଭିତରେ?
ଡର ଭିତରେ ମାନେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେଇ ଜିନିଷଟି ଯେଉଁ ଡର ଥିଲା, ଯେଉଁ ଡରଟା କ'ଣ ଥିଲା?
ଡର ମାନେ ଦେଖନ୍ତୁ, ନର୍ଭସନେସ୍ ଟିକେ ରୁହେ ଆଉ ମାନେ ଝିଅମାନଙ୍କ ସହିତ ଆକ୍ଟିଂ କରିବାଟା ଟିକେ, କାହିଁକି ନା ମାନେ ଆମର ଆଇଟମ୍ ସଙ୍ଗ୍ ଚାଲିଥିଲା ଆଉ ମୋତେ ଫାର୍ଷ୍ଟ ଟାଇମ୍ ସେ ଗୀତ ସୁଟ୍ ହେଇଥିଲା ଆଉ ମାନେ ମୋର ମାନେ ହିରୋଇନ୍ ସହିତ ଆକ୍ଟିଂ କଲା ପରେ ତ ଗୀତ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଇଟମ୍ ଗର୍ଲ ଆମର କ୍ରିଷ୍ଣା ମ୍ୟାଡ଼ାମ୍ ଥିଲେ, ତାଙ୍କ ସହିତ ମୁଁ ଡ୍ୟାନ୍ସ କରିବାକୁ ପଡ଼ିଥିଲା ଆଉ ତାଙ୍କ ସହିତ କେମିଷ୍ଟ୍ରି, ମୋତେ ବହୁତ ଡର ଥିଲା। ପାଖାପାଖି 1000 2000 ଲୋକ ଥିଲେ ମାନେ ଅଡ଼ିଏନ୍ସ, ଆଉ ସମସ୍ତେ ଦେଖୁଥିଲେ, ତାଳି ମାରୁଥିଲେ, ଧିରେନ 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 କହୁଥିଲେ ଆଉ ମୁଁ ପୁରା ଡରିକିରି ପୁରା ନର୍ଭସ୍। ତାପରେ ବହୁତ ଭଲ କରିଛି।
କ'ଣ କହିବେ ସବୁ ଅଡ଼ିଏନ୍ସ?
ଅଡ଼ିଏନ୍ସକୁ ମୁଁ ରିକ୍ୱେଷ୍ଟ ହିଁ କରିବି, କାହିଁକିନା ଆମର ଫାଷ୍ଟ ମୁଭି ଦେଖନ୍ତୁ, କିଛିଟା ବ୍ଲେସିଂସ୍ ଦିଅନ୍ତୁ, କିଛିଟା ଭଲ ପାଇବା ଦିଅନ୍ତୁ, ଦେନ୍ ମୁଁ ଆଗକୁ ଆଗକୁ ଆଉ କିଛିଟା ମୁଭି ପ୍ରୋଜେକ୍ଟ ବନେଇ ପାରିବି ଆଉ ଆକ୍ଟିଂରେ ବି ବହୁତ ଇମ୍ପ୍ରୋଭାଇଜ୍ କରିପାରିବି। ଆଉ ସେତିକି ଭଲ ପାଇବା ଦେବା ଆଉ ଆପଣମାନଙ୍କ ଉପରେ ନିର୍ଭର, କାହିଁକିନା ଓଡ଼ିଆ।
ପରଦା କେବେ ଆସିବ?
I think August last ପାଇଁ ପୁରା ଟ୍ରାଏ ଚାଲିଛି ଆଉ ମେ ବି ଅଗଷ୍ଟ ଲାଷ୍ଟରେ ଆସିଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ସାହୁ, ଓଡ଼ିଆ ଅଭିନେତ୍ରୀ।
କ'ଣ କହିବେ IIC ଧିରେନ?
IIC ଧିରେନ ଫିଲ୍ମଟି ଆମର ଅଗଷ୍ଟ ଲାଷ୍ଟରେ, IIC ଧିରେନ ଫିଲ୍ମଟି ଆମର ଅଗଷ୍ଟ ଲାଷ୍ଟରେ ରିଲିଜ୍ ହେବାକୁ ଯାଉଛି। 2 ବର୍ଷ ପରେ ଆମେ ପୁଣି ଫେରି ଆସିଛୁ ପରଦାକୁ, ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବାକୁ, ବହୁତ ସାରା ମଜାମସ୍ତି କରିବାକୁ। ଆଶା କରିବି ଆପଣମାନେ ଆସିବେ ହଲ୍କୁ, ଆମ ଫିଲ୍ମ ଦେଖିବେ, ଆମକୁ ବ୍ଲେସିଂ ଦେବେ, ବହୁତ ସାରା ସପୋର୍ଟ କରିବେ।
2 ବର୍ଷ ପରେ ଫିଲ୍ମ ଆସୁଛି, କେମିତି ଲାଗୁଛି? କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆମେ ଆପଣମାନଙ୍କଠୁ ଆମେ ହିଁ ଅଧିକ ୱେଟ୍ କରିଥିଲୁ କେବେ ମୋ ଫିଲ୍ମ ଆସିବ। ଆଉ ପୁଣି ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼ ଅଛି ଆଉ ଥିଲି ମଧ୍ୟ। ଫାଇନାଲି ଆମର ରିଲିଜ୍ ହେବାକୁ ଯାଉଛି, ତ ମୋତେ ଖାଲି ରାତିରେ ଶୋଇଲା ବେଳେ ବି ମୋତେ ଦେଖାଯାଉଛି କି ନାଇଁ, ମୋ ଫିଲ୍ମ କେତେବେଳେ ଆସିବ, ମୁଁ ନିଜକୁ ବଡ଼ ପରଦାରେ ଦେଖିବି। ମୋ ଫ୍ୟାମିଲି ମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି।
2 ବର୍ଷ ତଳେ ପରେ ଫିଲ୍ମ ହଲ୍ ରିଲିଜ୍ ହେବାକୁ ଯାଉଛି, ସେତେବେଳର ଜିନିଷ ଏବେ ମନେ ପଡ଼ୁନି କିଛି? ମାନେ ଯେଉଁଭଳିଆ ଯେଉଁ ଥିଲା ଆପଣଙ୍କର କିଛି ତ ଥିବ।
ହଁ, ସେତେବେଳେ ମୁଁ ପୁରା ଛୋଟ ପିଲା ହିଁ ଥିଲି, କିଛି ବି ମୁଣ୍ଡରେ ନଥିଲା, ବାସ୍ ସ୍କ୍ରିପ୍ଟ ପଢ଼ ଆଉ ଏଇଆ ଏଇଆ ଅଛି, ଏମିତି ଏମିତି ଅଛି, ଡାଇରେକ୍ଟର ସାର୍ କହିବେ, ମୁଁ ଯାଇକି ସେଇଭଳିଆ ହିଁ କରୁଥିଲି। ବଟ୍ ଏବେ ମୋତେ ଲାଗୁଛି କି ଯଦି ଏବେ ମୁଁ କରିଥାନ୍ତି ତ ମୁଁ ବହୁତ ବେଶୀ ବେଟର୍ କରିପାରିଥାନ୍ତି, ବଟ୍ ଚଳିବ, ସେଇଟା ମୋର ଫାର୍ଷ୍ଟ ଥିଲା ଆଉ ମୁଁ ଚାହିଁଥିଲି ସେତେବେଳେ ମୁଁ ନିଜର ବେଷ୍ଟ ଦେବା ପାଇଁ। ତ ମୁଁ ମାନେ ମୋତେ ଲାଗୁଛି କି କନଫିଡେନ୍ସ ଆସୁଛି, ନାଇଁ ଦର୍ଶକମାନଙ୍କୁ ପସନ୍ଦ ଆସିବ।
କ'ଣ ଥିଲା ସେତେବେଳେ? ଗୋଟେ କିଛି ୟାଦଗାର ଥିବ, ମାନେ ସେଇଭଳିଆ କିଛି ସିନ୍ ହେଇଥିବ, ସିଚୁଏସନ୍ ହେଇଥିବ।
ୟାଦଗାର ସିନ୍ ତ ବହୁତ ସାରା ହେଇଛି, ବଟ୍ ଗୋଟେ ଦୁଃଖ ଭରା ସିନ୍ ହେଇଯାଇଥିଲା। ମାନେ ମୋତେ ଯିଏ ଏଇ ଫିଲ୍ମକୁ ଆଣିଥିଲେ, ମୋ ମାମୁଁ ଯିଏ, ତାଙ୍କର ଡେଥ୍ ହେଇଗଲା ଆମର ଫିଲ୍ମର ମାସେ ପରେ। ସେ ଥିଲେ ଏଇ ଫିଲ୍ମର ପ୍ରଡକ୍ସନ୍ ମ୍ୟାନେଜର୍ ଥିଲେ ଦିଲ୍ଲୀପ କୁମାର ସାହୁ। ମୋର ମାନେ ବହୁତ ରେସପେକ୍ଟେଡ଼ ପର୍ସନ୍ କହିବାକୁ ଗଲେ। ମୋତେ ଯେତିକି ବି ସପୋର୍ଟ ମିଳୁଥିଲା ତାଙ୍କଠୁ ମିଳୁଥିଲା। ଆଉ ସେ ଆଜି ଆମ ପାଖରେ ନାହାନ୍ତି। ସେ ଥିଲେ ବହୁତ ଖୁସି ହେଇଥାନ୍ତେ, ଆଉ ସେ ଥିଲେ ଅବଶ୍ୟ ଏଇ ଫିଲ୍ମଟି ଆଗରୁ ମଧ୍ୟ ରିଲିଜ୍ ହେଇସାରନ୍ତାଣି।
ଏ ଫିଲ୍ମରେ ଆପଣଙ୍କୁ କେଉଁ ରୋଲରେ ଦେଖିବାକୁ ମିଳିବ?
ମୋତେ ଏଇ ଫିଲ୍ମରେ ଆପଣ ସୋସିଆଲ୍ ୱାର୍କର ରୋଲ୍ରେ ଦେଖିପାରିବେ, ଦେନ୍ ଗୋଟେ ନର୍ମାଲ୍ ଝିଅ ରୋଲ୍ରେ ଦେଖିପାରିବେ, ଗୋଟେ ଭଉଣୀ ରୋଲ୍ରେ ଦେଖିପାରିବେ, ଗୋଟେ ପୋଲିସ ଅଫିସର ରୋଲ୍ରେ ଦେଖିପାରିବେ।
ପୋଲିସ ଅଫିସର କ୍ୟାରେକ୍ଟର କେମିତି କ'ଣ ଥିଲା ଆପଣ?
ପୋଲିସ ଅଫିସର କ୍ୟାରେକ୍ଟର ସବୁବେଳେ ଷ୍ଟ୍ରଙ୍ଗ ଥାଏ ବହୁତ। ମୁଁ ଜାଣିନି ମୁଁ କେମିତି କ'ଣ ନିଭେଇଛି, ବଟ୍ ଚାହିଁଥିଲି ଭଲ କରିବା ପାଇଁ। ତ ବହୁତ ବହୁତ ହି ଷ୍ଟ୍ରଙ୍ଗ ଥିଲା, ଯେମିତିକି ତାଙ୍କ ରିଏଲ୍ରେ ତ ଆମେ ତ ସେତିକି କରିପାରିବୁନି, ବଟ୍ ଚାହିଁଛୁ ଯେତିକି ହେଇଥିବ ଆଉ।
ଏଥିରେ ପୋଲିସ କ୍ୟାରେକ୍ଟର ଯେହେତୁ ରାଗିଥିଲେ ନା ଏମିତି?
ନା, ହଁ, ରାଗିଥିଲି ନା, ପୋଲିସ କ୍ୟାରେକ୍ଟର ତ ରାଗିବାକୁ ପଡ଼ିବ ଆଉ।
ଆପଣ କ'ଣ ଥିଲା?
ନା, ମୋର ମେନ୍ ଥିଲା ମାନେ କ'ଣ ଚାଲିଛି, ମର୍ଡ଼ର ମିଷ୍ଟ୍ରି ଯେଉଁ ହେଇଛି ତାକୁ ମୁଁ ସଲ୍ଭ କରିବା ପାଇଁ ଲାଗିଥିଲି।
ହିରୋ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି କ'ଣ ଥିଲା, ଯେହେତୁ ସେ ନୂଆ ଫାର୍ଷ୍ଟ ଟାଇମ୍ ଆସିଥିଲେ?
ହିରୋ ନୂଆ ଥିଲେ, ପୁଣି ସେ ପ୍ରଡ୍ୟୁସର୍ ଥିଲେ, ଆଉ ମୁଁ ବି ନୂଆ ଥିଲି। ତ ସେ ଆମେ ଯେତିକି ବି ମାନେ ଅନ୍ the spot ଆମେ ଯାହା ବି ମିଶିଥିଲୁ, ତାପରେ ଗୋଟେ ସ୍କ୍ରିପ୍ଟ ପରେ ସେଇ ରୋଲ୍ଟାକୁ ହିଁ ନିଭେଇଥିଲୁ। ବଟ୍ ଏମିତି କିଛି ନଥିଲା, ସେ ବହୁତ ହି ସପୋର୍ଟିଭ୍ ଥିଲେ। ଅନ୍ୟମାନେ ମଧ୍ୟ ବହୁତ ସପୋର୍ଟିଭ୍ ଥିଲେ। ସିନିୟର ଆର୍ଟିଷ୍ଟ ସୀତମ ସାର୍, ଏମାନେ ବହୁତ ସପୋର୍ଟ କରିଥିଲେ, ବହୁତ ଶିଖେଇଛନ୍ତି ମଧ୍ୟ। ସେଇ ତାକୁ ହିଁ ଫଲୋ କଲୁ କରି କରି ଆମେ ଯାଇଛୁ।
ଏପଟେ ନୂଆ ହିରୋ, ସେପଟେ ପ୍ରଡ୍ୟୁସର, ଫିଲ୍ମରେ କେମିତି ରୋଲ୍, କିଛି ଭୟ କିଛି ଇଏ କିଛି ଆସିନି ସେ ଟାଇପ୍ର?
ନା, ଥିଲା ନା, ଭୟ ତ ଥିଲା, ଯେହେତୁ ପ୍ରଡ୍ୟୁସର ଭୟ ତ ରହିବ। ବଟ୍ ଆମର ଯେଉଁ ଅଜୟ ରଥ ସାର୍ ଅଛନ୍ତି, ସିଏ ବହୁତ ହି ସପୋର୍ଟ କରିଥିଲେ। ତ ଗୋଟେ ମାନେ ଛୁଆକୁ ଯେମିତି ବୁଝା ହୁଏ, ସେ ସେମିତି ହିଁ ମୋତେ ବୁଝାଉଥିଲେ। ମୋତେ ଏତେ ପ୍ରୋବ୍ଲେମ୍ ହେଇନଥିଲା, ବାସ୍ ଗୋଟେ ଦୁଇ ଦିନ ମୁଁ ଡରିଥିଲି।
ଦର୍ଶକମାନଙ୍କୁ କ'ଣ କହିବେ ଆଉ ଆପଣଙ୍କୁ କ'ଣ ମାନେ କ'ଣ କହିବେ ଆପଣଙ୍କୁ?
ଦର୍ଶକମାନଙ୍କୁ ତ ମୁଁ ବାର ବାର ସେୟା ହିଁ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ ମୋ ଫିଲ୍ମ, ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଉ ମୁଁ ଚାହୁଁଛି ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ଭଲ ହଉ କି ଖରାପ ହଉ, ସବୁ ଫିଡ଼ବ୍ୟାକ୍ ନେବାକୁ ଆମେ ରାଜି ଅଛୁ। ବାସ୍ ଆପଣମାନେ ଆସିକି ଆମକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆମ ଓଡ଼ିଆ ଫିଲ୍ମକୁ ଆପଣମାନେ ହିଁ ଚାହିଁଲେ ଉଠାଇ ପାରିବେ।
ଯଦି ଦର୍ଶକମାନେ ଆଇଲେ କ'ଣ ଏକ୍ସଟ୍ରା କ୍ୟାରେକ୍ଟର ଆପଣ କ'ଣ ଦେଖିବେ ଫିଲ୍ମ ଏକ୍ସଟ୍ରା?
ଫିଲ୍ମରେ ଏକ୍ସଟ୍ରା ଦେଖିବେ ଗୋଟେ ସସ୍ପେନ୍ସ, ଗୋଟେ ଜିନିଷ, ସେଇ ଜିନିଷଟା ଆମର ଏକ୍ସଟ୍ରା ଦେଖିବେ। ମାନେ ମାଇଣ୍ଡରେ ସେମିତି କାହାର ଆସିବନି କି ନାଇଁ ଏ ଫିଲ୍ମର କ୍ଲାଇମ୍ୟାକ୍ସରେ ଏଇଭଳି ହେଇପାରିବ କି। ତ ସେଇ ଯେଉଁ କୋଶ୍ଚିନ୍ ମାର୍କ ଜିନିଷଟାକୁ ତାକୁ ଆମେ ମୋଡ଼ିଫାଏ କରିକି ଦେଖେଇଛୁ।